ମଇଦାନ ପୁରୁଣା ହେଲେ ଯୋଦ୍ଧା ସବୁ ନୂଆ। ଆମେ କହୁଛୁ ଯାଜପୁରର ବରୀ ଆସନ ସଂପର୍କରେ। ବିଜେଡି ଏଥର ବରୀ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ଦାସଙ୍କୁ ପ୍ରାର୍ଥୀ କରିଛି। ସେହିପରି ଗତଥରର ସ୍ବାଧୀନ ପ୍ରାର୍ଥୀ ଅମୀୟ ମଲ୍ଲିକ ଏଥର ବିଜେପିରୁ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ କ୍ୟାଣ୍ଡିଡେଟ୍ ହୋଇଛନ୍ତି ଉମେଶ ଜେନା। ତ୍ରିମୁଖୀ ଲଢ଼େଇରେ କାହାର ହେବ ଜିତାପଟ, ଚାଲନ୍ତୁ ଜାଣିବା।
ଯାଜପୁରର ବରୀ ନିର୍ବାଚନ ମଣ୍ଡଳୀ। ଯାଜପୁର, ବରୀ, ରସଲପୁର ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏଥର ଯୁଦ୍ଧ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ମାନେ ପୁରୁଣା ମଇଦାନରେ ନୂଆ ଯୋଦ୍ଧା। ସମାନ ଯୋଦ୍ଧା ବି ଅନ୍ୟ ଦଳକୁ ଡିଆଁ ମାରି ପ୍ରାର୍ଥୀ ହୋଇଛନ୍ତି। ଲଗାତାର ଏହି ଆସନରୁ ଚାରିଥର ଜିତିଥିବା ଦେବାଶିଷ ନାୟକଙ୍କ ଏଥର ଟିକଟ କଟିଛି। ବିଜେଡି ବରୀ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ଦାସଙ୍କୁ ମଇଦାନକୁ ଉତାରିଛି।
ବହୁତ କିଛି ସମସ୍ୟା ରହିଛି, ଚାଷୀ ସମସ୍ୟା, ଜଳ ସମସ୍ୟା, ସବୁ ପ୍ରକାର ସମସ୍ୟା ରହିଛି। ମେଡ଼ିକାଲରେ ଡକ୍ଟର ନାହାନ୍ତି। ଏଠି ଚାଷୀମାନଙ୍କ ପାଇଁ ଗୋଟେ ଶୀତଳ ଭଣ୍ଡାର ନାହିଁ। ଯେ ମଣ୍ଡି ରହିଛି, ସେ ଗୋଟିଏ ଜାଗାରେ ମଣ୍ଡି ରହିଛି, ଯାହାକି ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ମୁଁ ଏଇସବୁ ସମସ୍ୟା ପ୍ରତି ବିଶେଷ ଧ୍ୟାନ ଦେବି।
ବରୀରେ ଏଥର ବିଜେପି ପ୍ରାର୍ଥୀ ହୋଇଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ। ଗତଥର ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ ବିଶ୍ୱରଞ୍ଜନ। କଡ଼ା ଟକ୍କର ଦେଇଥିଲେ ବିଜେଡି ହେଭିୱେଟ୍ ଦେବାଶିଷ ନାୟକଙ୍କୁ। ଦେବାଶିଷଙ୍କୁ 58,891 ଖଣ୍ଡ ଭୋଟ ମିଳିଥିବା ବେଳେ ବିଶ୍ୱରଞ୍ଜନ 52,222 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ବି ଏଥର ନୂଆ ମୁହଁ ଉପରେ ଭରସା କରିଛି। ଗତଥରର ପ୍ରାର୍ଥୀ ଗଗନ ଜେନାଙ୍କ ବଦଳରେ ଉମେଶ ଜେନାଙ୍କୁ ମଇଦାନକୁ ଉତାରିଛି ଦଳ। ଅଣ କଂଗ୍ରେସ ଗଡ଼ ଭାବେ ପରିଚିତ ବରୀରେ ଏଥର କିଏ ପିନ୍ଧିବ ବିଜୟ ଟୀକା, ତାକୁ ଅପେକ୍ଷା।
ବରୀର 80 ଭାଗରୁ ଅଧିକ ଲୋକ କୃଷକ ଉପରେ ନିର୍ଭର କରିଥାନ୍ତି। ଆଜି ପର୍ଯ୍ୟନ୍ତ କୃଷକ ଭାଇମାନଙ୍କ ପାଇଁ କିଛି କରାଗଲା ନାହିଁ। ତାଠୁ ବଡ଼ ସମସ୍ୟା, ବରୀର ଯୁବକ ପାଠ ପଢ଼ି ବେକାର ହେଇକି ବୁଲୁଛନ୍ତି, ସେମାନଙ୍କ ପାଇଁ କିଛି କରାଗଲା ନାହିଁ। ଏହିସବୁ ସମସ୍ୟାକୁ ନେଇକି ମୁଁ ଲୋକମାନଙ୍କ ପାଖକୁ ଯିବି।
2000 ମସିହାରୁ 2019 ମସିହା ପର୍ଯ୍ୟନ୍ତ ବରୀରେ ବିକାଶ କହିଲେ, ଆମେ ବରୀରେ ଗୋଟେ ସମସ୍ୟା ନେଇକି ଗଲେ ଯେକୌଣସି ଏରିଆକୁ ଯାଆନ୍ତି, ଗୋଟେ ପ୍ରଥମ ସମସ୍ୟା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଆପଣ ଦେଖନ୍ତୁ, ଆମେ ଯଦି ସ୍ୱାସ୍ଥ୍ୟକୁ ଯିବା, ସ୍ୱାସ୍ଥ୍ୟରେ ଆମର ବରୀରେ ଯେତୋଟି ଡାକ୍ତରଖାନା ଅଛି, କୌଣସି ଡାକ୍ତରଖାନାରେ ଆଜି ପର୍ଯ୍ୟନ୍ତ ଗୋଟିଏ ଡକ୍ଟର ନାହାନ୍ତି।
ଏଥର ବରୀବାସୀ ଦେଖିବେ ତ୍ରିକୋଣୀୟ ମୁକାବିଲା। 2019 ସଂଗ୍ରାମରେ କିଏ ଉଡ଼ାଇବ ବିଜୟ ବାନା, ତାକୁ ନେଇକି ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ତେବେ ଆଗାମୀ ନିର୍ବାଚନରେ ଜଣାପଡ଼ିବ କିଏ ନେଉଛି ବାଜିମାତ ଆଉ କାହାର ହେଉଛି ଶାସନ ଗାଦି, ତାହା କେବଳ ଦେଖିବାକୁ ବାକି ରହିଲା। ଯାଜପୁର କ୍ୟାମେରା ପର୍ସନ ସୁରଜ ମହାଲଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।